ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ବର୍ତ୍ତମାନ ତିନି ଦଳର ପ୍ରାର୍ଥୀ ମଇଦାନରେ ତାଙ୍କ କସରତ ଆରମ୍ଭ କରିସାରିଲେଣି ଏବଂ ସବୁ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ କୋଭିଡ କଟକଣା ଭିତରେ ଏଥରକ ଯେହେତୁ ପୁରା କ୍ୟାମ୍ପେନିଂକୁ ଆଗକୁ ବଢ଼ାଇବା ପାଇଁ ହେବ, ସେ ନେଇକି ମଧ୍ୟ ଆଉ ଏକ ଚିନ୍ତା ରହୁଛି କି ଲୋକଙ୍କ ପାଖରେ ପହଞ୍ଚି ପାରିବେ କି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ସହିତ ଆମ ପ୍ରତିନିଧି ସର୍ବେଶ୍ୱର ନାଥ ଯୋଡ଼ି ହେଉଛନ୍ତି ଏବଂ ତିର୍ତ୍ତୋଲରୁ ଆମ ପ୍ରତିନିଧି ମନୋଜ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ମନୋଜ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୋଟାମୋଟି କହିବା ପାଇଁ ଗଲେ କି ବର୍ତ୍ତମାନ ଯେଉଁ ଅସଲ କସରତ ଆରମ୍ଭ ହୋଇଛି, ତିନି ଦଳର ପ୍ରାର୍ଥୀ ବର୍ତ୍ତମାନ ତାଙ୍କର ପୁରା ଜୋର ଲଗେଇବେ ପ୍ରଚାରରେ ଏବଂ ପ୍ରଚାର ମଇଦାନରେ ବର୍ତ୍ତମାନ ପରିବେଶ କେମିତି ରହିଛି? କାହିଁକିନା ଭର୍ଚୁଆଲ ପ୍ଲାଟଫର୍ମକୁ ୟୁଜ୍ କରିବା ପାଇଁ ପଡ଼ିବ, କୋଭିଡ କଟକଣା ରହିଛି, ସଭା ଗୁଡ଼ିକ ହେଇପାରିବ ନାହିଁ ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂର କିନ୍ତୁ ସୁବିଧା ରହିଛି। ପହଞ୍ଚୁଛନ୍ତି ବର୍ତ୍ତମାନ ପ୍ରାର୍ଥୀ, କ'ଣ ରହୁଛି ମୋଟାମୋଟି ମାହୋଲ?
ଦେଖନ୍ତୁ ମୌସୁମୀ, ନଭେମ୍ବର 3 ତାରିଖ ଯେତିକି ପାଖେଇ ଆସୁଛି, ସେହି ପରିମାଣରେ ପ୍ରାର୍ଥୀଙ୍କର ହୃଦସ୍ପନ୍ଦନ ମଧ୍ୟ ସେତିକି ବୃଦ୍ଧି ପାଇବା ସହିତ ଭୋଟରଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ପ୍ରକାଶ ପାଉଛି ଏବଂ ପ୍ରତ୍ୟେକ ଯେଉଁ ପ୍ରାର୍ଥୀ ରହିଛନ୍ତି ସେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଛୋଟ ଛୋଟ ସଭା ସମିତି କରି ଭୋଟରମାନେ, କର୍ମୀମାନେ ସମସ୍ତଙ୍କୁ ତାଙ୍କ ସପକ୍ଷରେ ଭୋଟ ନେବା ପାଇଁ ବୁଝାଉଛନ୍ତି ଏବଂ ଆକୁ ନେଇ ତିନି ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। କେହି କାହାକୁ ଛାଡ଼ିବା ପାଇଁ ରାଜି ନୁହନ୍ତି। ତେବେ ପ୍ରତ୍ୟେକ ଦଳର ପ୍ରାର୍ଥୀ ବିଜୟ ହାସଲ କରିବେ ବୋଲି ଆଶା ନେଇ ଆଗକୁ ଯାଉଥିବା ବେଳେ ବାସ୍ତବରେ ଭୋଟରମାନେ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ସେ ବାବଦରେ ଆମ ସହିତ ଅଛନ୍ତି ତିର୍ତ୍ତୋଲର କିଛି ବରିଷ୍ଠ ଭୋଟର, ଆମେ ସେମାନଙ୍କ ପାଖକୁ ଯିବା। ତ କ'ଣ କହିବେ ଆପଣ, କିଭଳି ଭାବରେ ଉପନିର୍ବାଚନ ଯେଉଁ ଆସୁଛି, ତିନି ଦଳର ପ୍ରାର୍ଥୀ ତ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସମସ୍ତେ ବିଜୟ ଲାଭ କରିବେ ବୋଲି କହୁଛନ୍ତି, ଆପଣ କିଭଳି ପ୍ରାର୍ଥୀ ଚାହୁଁଛନ୍ତି?
ବିଷ୍ଣୁଚରଣ ଦାସଙ୍କ ଅକାଳ ବିୟୋଗ ପରେ ନଭେମ୍ବର 3 ତାରିଖରେ ଉପନିର୍ବାଚନ ହେବାକୁ ଯାଉଛି। ମୁଖ୍ୟତଃ ତିନି ପ୍ରମୁଖ ଦଳ ବିଜେଡ଼ି, କଂଗ୍ରେସ ଆଉ ବିଜେପି ଭିତରେ ପ୍ରତିଦ୍ୱନ୍ଦିତା ହେବ। ତା ଭିତରେ ଆମ ନିର୍ବାଚନ ମଣ୍ଡଳୀର ଯେ ସାମୂହିକ ବିକାଶରେ ଯିଏ ସହଯୋଗ କରିବେ ବା ପ୍ରଗତିରେ ସହାୟକ ହେବେ, ସେଇଭଳି ଯୋଗ୍ୟ ବ୍ୟକ୍ତିଙ୍କୁ ଆମେ ଭୋଟ ଦେବୁ ବୋଲି ଚିନ୍ତା କରିଛୁ।
ନିଶ୍ଚିନ୍ତ ଯାହା ଦେଖୁଥିଲେ, କ'ଣ କହିବେ ଆପଣଙ୍କର, କ'ଣ ମତ ରହିବ, କିଭଳି ବା ଯେଉଁ ପ୍ରାର୍ଥୀ ଚାହୁଁଛନ୍ତି ତିନି ପ୍ରାର୍ଥୀ?
ତିର୍ତ୍ତୋଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ପ୍ରାର୍ଥୀ ନିଜର ସବୁକିଛି ଛାଡ଼ି ଏଠି କାମ କରିବ, ଲୋକଙ୍କ ପାଇଁ କାମ କରିବ, ସେଇ ପ୍ରାର୍ଥୀ ହିଁ ଆମେ ଚଏସ୍ କରୁ।
ତ କିଭଳି ନିର୍ବାଚନୀ ସରଗରମ ବଢ଼ିଲାଣି?
ବଢ଼ିଗଲାଣି, ସବୁ ଦଳର ପ୍ରାର୍ଥୀ ଏଠି ଆସିକିରି ରୁଣ୍ଡ ହେଲେଣି। ଏଠି ସମସ୍ତେ ଗାଁ ଗାଁ ବୁଲିକିରି ତାଙ୍କ ପ୍ରଚାର କରୁଛନ୍ତି।
କେମିତି ରହିଛି ମାହୋଲ, ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ, ବରିଷ୍ଠ ଭୋଟର ହିସାବରେ କ'ଣ କହିବେ?
ନୋମିନେସନ୍ ତ ସରିଲାଣି କାଲିଠାରୁ, ତେଣୁ ଏଣିକି ନିର୍ବାଚନ ରଣାଙ୍ଗନକୁ ସମସ୍ତେ ଆଇଲେଣି। ଚାଲିବ ଏଣିକି ଭୋଟ ବିଷୟରେ ଆଲୋଚନା କରିବେ, ଯେମିତି ପ୍ରାର୍ଥୀମାନେ ତାଙ୍କ ନିଜ ନିଜ କଥା ଜନସାଧାରଣଙ୍କୁ କହିବେ। ତେଣୁ ଜନସାଧାରଣ ବିଚାର କରିବେ ତିର୍ତ୍ତୋଲର ଉନ୍ନତି କେମିତି ହେବ, ସେଇଥିପାଇଁ ଯାହାକୁ ଉପଯୁକ୍ତ ମଣିବେ ଭୋଟ ଦେବେ।
ତ ଦୀର୍ଘ ବର୍ଷ ହେଲା ଆପଣ ଭୋଟ ଦେଇ ଆସୁଛନ୍ତି, ତ ଉପନିର୍ବାଚନ ବୋଧେ ପ୍ରଥମ?
ଉପନିର୍ବାଚନ ପ୍ରଥମ।
ତ କେମିତି ଉପନିର୍ବାଚନରେ କେମିତିକା ପ୍ରାର୍ଥୀ ଆକ୍ଚୁଆଲି ଆପଣ ଚାହୁଁଛନ୍ତି ଜଣେ ବରିଷ୍ଠ ଭୋଟର ହିସାବରେ?
ପ୍ରକୃତରେ ତିର୍ତ୍ତୋଲ ନିର୍ବାଚନ ବହୁତ କିଛି ସମସ୍ୟା ରହିଛି, ସେସବୁ ସମସ୍ୟାର ଯିଏ ସମାଧାନ କରିପାରିବ। ଗତକାଲି ତ ସରିଲା ନୋମିନେସନ୍ ଲାଷ୍ଟ ଡେ, ପ୍ରାର୍ଥୀମାନେ ପ୍ରାୟ ଆସିନାହାନ୍ତି। ଆସିଲା ପରେ ସେମାନଙ୍କୁ ଷ୍ଟଡି କରି ଆମେ ଭୋଟ ଦେବୁ, ଠିକ୍ ଲୋକ ଠିକ୍ ପ୍ରାର୍ଥୀକୁ ଭୋଟ ଦେବୁ।
କେମିତି ରହିଛି ଭୋଟରମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା?
ଉତ୍କଣ୍ଠା ଏତେ ନାହିଁ, ଯେଉଁ ଟାଇପ୍ର ସରଗରମ ହୁଏ ନିର୍ବାଚନରେ, ଯେହେତୁ ଏ ଉପନିର୍ବାଚନ ତେଣୁ ସେତେ ସରଗରମ କୋଭିଡ଼ ଯୋଗୁଁ ତ ସବୁ ଇଏ। ଆଉ ଏଇଟା ଅନୁରୋଧ ପ୍ରାର୍ଥୀମାନଙ୍କୁ, ସେମାନେ ସମସ୍ତେ କୋଭିଡ଼ ନିୟମ ମାନି ତାଙ୍କର ସଭା ସମିତି କରନ୍ତୁ, ଯାହା କରନ୍ତୁ, କୋଭିଡ଼ ନିୟମ ମାନି ଚାଲନ୍ତୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ କି କୋଭିଡ଼ ନିୟମ ମାନିବାକୁ ମଧ୍ୟ ଭୋଟରମାନେ ମଧ୍ୟ ଅପିଲ କରୁଛନ୍ତି। କ'ଣ କହିବେ ଆପଣ, କିଭଳି ଭାବରେ ରହିବ ଆପଣଙ୍କର ମତ?
ମତ ଆମର କ'ଣ, ହାର ଜିତ ତ ଲାଗିଛି, ଯିଏ ହେଲେ ଜଣେ ଜିତିବ, କିନ୍ତୁ ଆମେ ଗୋଟେ ସ୍ଥାୟୀ ପ୍ରାର୍ଥୀ ପାଉନୁ, ହାରିବା ପ୍ରାର୍ଥୀ, ଯୋଗ୍ୟ ପ୍ରାର୍ଥୀ ପାଉନୁ, ଯାହାଦ୍ୱାରା କି ତିର୍ତ୍ତୋଲ ଯେମିତି କଦଳୀ କାନ୍ଦି ଥରେ କଟା ହେଲା ଭଳିଆ 5 ବର୍ଷ ଲେଖା ପ୍ରାର୍ଥୀ ଆଉଛନ୍ତି, ଆମେ ସବୁ ଏଇ ପ୍ରକାର ନିର୍ଯାତନା ହେଉଛୁ। ଆମର ସ୍ଥାୟୀ ପ୍ରାର୍ଥୀ ଦରକାର, ଆଉ ଯିଏ ତ ଯାହା କାର୍ଯ୍ୟ କରିଛି ସେ ନିଶ୍ଚିତ ଭୋଟ ପାଇବ।
ନିଶ୍ଚିତ ଭାବରେ ଯିଏ ଭୋଟରମାନଙ୍କ ସହିତ ରହିବ, ଭୋଟରମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବ, ସେହିଭଳି ପ୍ରାର୍ଥୀଙ୍କୁ ଏଥର ଭୋଟରମାନେ ତାଙ୍କର ମତ ରଖିବେ। ଏବଂ ଯାହା ଆପଣ ଶୁଣୁଥିଲେ ମୌସୁମୀ, ଏ ଯେଉଁମାନେ ଭୋଟରମାନେ କହୁଥିଲେ ସେମାନେ ଦୀର୍ଘ ଦିନର ଅଭିଜ୍ଞତା ରହିଛି ସେମାନଙ୍କ ପାଖରେ, କାରଣ ସମସ୍ତେ
ବିଲକୁଲ ମନୋଜ, ଯାହା ଆମକୁ ମଧ୍ୟ ପ୍ରତିକ୍ରିୟା ଆପଣଙ୍କ ଜରିଆରେ ଆମେ ପାଇଲୁ, ଯେଉଁ ବୁଦ୍ଧିଜୀବୀମାନେ ରହିଛନ୍ତି ବା ବରିଷ୍ଠ ନାଗରିକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳୁଛି। ଆମେ କହିପାରିବା କି ଯେଉଁ ପ୍ରକାର ଚେଷ୍ଟା କରୁଛନ୍ତି ପ୍ରାର୍ଥୀମାନେ ପହଞ୍ଚିବା ପାଇଁ ଯେଉଁ ଭୋଟରଙ୍କ ପର୍ଯ୍ୟନ୍ତ, ଭୋଟର ମଧ୍ୟ ତାଙ୍କ ହିସାବ ନିକାଶ ରଖିଛନ୍ତି, ସିଏ ବି ଜାଣିଛନ୍ତି ସେ କାହାକୁ ଚୁଜ୍ କରିବେ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ, ଆମ ପ୍ରତିନିଧି। ସର୍ବେଶ୍ୱର, ମୋଟାମୋଟି କ୍ୟାମ୍ପେନିଂ କେମିତି ଚାଲିଛି, ପ୍ରଚାର କେମିତି ଚାଲିଛି ବାଲେଶ୍ୱର ସଦର?
ପ୍ରଚାର ଜୋରଦାର ଚାଲିଛି, ତିନି ଦଳର ପ୍ରଚାର ଜୋରଦାର ଚାଲିଛି, ବିଜେଡି, ବିଜେପି, କଂଗ୍ରେସ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୌସୁମୀ, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ ସରିଥିଲା, ଆଜି ଯାଞ୍ଚ ଚାଲିଥିଲା। ଯାଞ୍ଚ ପରେ 2 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ରିଜେକ୍ଟ ହେଇଯାଇଛି। ତେଣୁ ବାଲେଶ୍ୱରରେ ଯେଉଁ 8 ଜଣ ପ୍ରାର୍ଥୀ ଥିଲେ, ବର୍ତ୍ତମାନ 2 ଜଣଙ୍କର କଟିଗଲା ପରେ 6 ଜଣ ବର୍ତ୍ତମାନ ମଇଦାନରେ ଅଛନ୍ତି। 19 ତାରିଖ ଯେଉଁ ପ୍ରତ୍ୟାହାର ଅଛି, ପ୍ରତ୍ୟାହାରରେ କେତେ ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି ତାକୁ ଅପେକ୍ଷା ରହିଛି। କିନ୍ତୁ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡରେ ଅଛୁ। ଏଠି ବିଜେଡିର ଯେ ପୂର୍ବତନ ବିଧାୟକ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଏଠି ପ୍ରଚାର କରୁଛନ୍ତି। ଏଇ ତାଙ୍କ ହାତରେ ସବୁ ଲିଫଲେଟ୍ ଧରିଛନ୍ତି, ଏଇ ସବୁ ଛୋଟ ଛୋଟ ପୁସିଂ କାର୍ଡ ଟାଇପ୍ର ସବୁ ଘର ଘରକା ବୁଲିକି ଦେଉଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, 2019 ନିର୍ବାଚନରେ ଆପଣଙ୍କ ପ୍ରାର୍ଥୀ 13,500 ପାଖାପାଖି ଭୋଟରେ ପରାସ୍ତ ହେଇଥିଲେ। ଏଥର ଆପଣ ଯେଉଁ କ୍ୟାଣ୍ଡିଡେଟ୍ କରିଛନ୍ତି, କିନ୍ତୁ ଆପଣ ବିରୋଧରେ ଯେ ବିଜେପି ଆଉ କଂଗ୍ରେସ ଦୁଇ ଜଣ ବେଙ୍ଗଲୀ ମାନେ କ୍ୟାଣ୍ଡିଡେଟ୍ କରିଛନ୍ତି। ଆପଣ ଏଇ ଯେଉଁ ଅଞ୍ଚଳରେ ଅଛନ୍ତି ପ୍ରାୟ ବେଙ୍ଗଲୀ ଲୋକ ଅଛନ୍ତି, ଆପଣ କ'ଣ ଅନୁଭବ ମାନେ କ'ଣ ଅନୁମାନ କରୁଛନ୍ତି?
ଏଠି ଆମେ ଏବେ ବୁଲିବା ସମୟରେ ଯାହା ଅନୁଭବ କରୁଛୁ, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି ଏବଂ ଘର ଘର ଆମେ ବୁଲି ଯାହା ଦେଖୁଛୁ, ସମସ୍ତଙ୍କୁ ଆମେ ଯେତେବେଳେ ଯାଉଛୁ ପୁସିଂ କାର୍ଡ଼ଟେ ଦେଲାବେଳେ ସମସ୍ତଙ୍କର ଗୋଟେ ଆନ୍ତରିକତା ରହିଛି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି। ଭାବୁଛି ଗତ ବିଧାନସଭା ଇଲେକ୍ସନରେ ଯାହା ହେଇଛି, କେବଳ ଆମର କିଛି ଦଳୀୟ କର୍ମୀଙ୍କ ମନ ଭିତରେ ଯେଉଁ ଅସନ୍ତୋଷ, ସେ ଅସନ୍ତୋଷ ପାଇଁ ଏ ପ୍ରକାର ସମସ୍ୟା ହେଇଛି। କିନ୍ତୁ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର କିଛି ନେତୃମଣ୍ଡଳୀ ଆମେ ଅଛୁ, ଆଉ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି ନିର୍ବାଚନ ବାଲେଶ୍ୱରର ଦାୟିତ୍ୱ। ଭାବୁଛି ଆମେ ସମସ୍ତଙ୍କୁ ଏକାଠି କରିସାରିଲୁଣୁ, ସମସ୍ତ ନେତୃମଣ୍ଡଳୀ ଏକ ହେଇସାରିଲେଣି।
ଆମେ ଦେଖୁଛୁ ପ୍ରଭାତ ବିଶ୍ୱାଳ କିନ୍ତୁ ସକାଳଠୁ ବିଳମ୍ବିତ ରାତି ଯାଇ ଖଟୁଛନ୍ତି, ମାନେ ନୂଆ କ୍ୟାଣ୍ଡିଡେଟ୍ ନେଇଛନ୍ତି ବୋଲି ଦିଆ ମାନେ ଦଳ ଦେଇଛନ୍ତି ବୋଲି ମାନେ ସବୁ ଗୁରୁ ଦାୟିତ୍ୱ ପ୍ରଭାତ ବିଶ୍ୱାଳ ନିଜ ଉପରକୁ ନେଉଛନ୍ତି।
ମୋର ନେତାଙ୍କ ପ୍ରତି କମିଟମେଣ୍ଟ ରହିଛି। ଆମ ନେତା ଯେଉଁଠିକି ନିର୍ବାଚନ ପ୍ରଚାରରେ ପଠାନ୍ତି, ଆମେ ନିଷ୍ଠାପର ଭାବରେ କାର୍ଯ୍ୟକ୍ରମ କରୁ। ଆଉ ଆଜି ଏବେ ମଧ୍ୟ ଅନୁଭବ କରୁଛୁ ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛତା, ଯେଉଁ ନିଷ୍ଠାପରତା, ଲୋକଙ୍କ ପ୍ରତି ଯେଉଁ କମିଟମେଣ୍ଟ, ସେଥିରେ ସମସ୍ତେ ଆଜି ରାଜ୍ୟବାସୀ ଚାରିଆଡ଼େ ଶଙ୍ଖଧ୍ୱନି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଜନମତ, ଚାଷୀ ମୂଲିଆ ଖଟିକିଆ ମଜୁର।
ଆପଣ ଷ୍ଟାର ପ୍ରଚାରକ ଯିଏ ଆସିବେ, ଅନୁଭବ ମହାନ୍ତି ଆସିବେ କି? ଆପଣ ତ କଟକର ବିଧାୟକ, ଅନୁଭବ ମହାନ୍ତି ଏଠି ବାଲେଶ୍ୱର ଆସିବେ କି?
ନାଇଁ, ବିଭିନ୍ନ ସମୟରେ ଷ୍ଟାର ପ୍ରଚାରକ ବିଭିନ୍ନ ଯାହା ଦଳର ପକ୍ଷରୁ ଆସେ ସେମାନେ ଆସନ୍ତି। ତେଣୁ ବୋଧେ ତାଙ୍କର ନାଁ ବିଭିନ୍ନ ସମୟରେ ଥାଏ, ବିଭିନ୍ନ ସମୟରେ ଆଗରୁ ମଧ୍ୟ ବିଭିନ୍ନ ସମୟରେ ନଥିଲା।
ତଥାପି ସାଧାରଣ ଲୋକମାନେ ଚାହାନ୍ତି ଯେଉଁଠି ବିଜେଡିର ନିର୍ବାଚନ ହୁଏ ଏଠି ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ରକୁ ଦେଖିବା ପାଇଁ। ଆପଣଙ୍କର କିଏ ଆସୁଛନ୍ତି?
କିଛି ହଁ, ଅରିନ୍ଦମ ରାୟ ଅଛନ୍ତି, ଅନ୍ୟାନ୍ୟ କୁନା ତ୍ରିପାଠୀ ମଧ୍ୟ ଅଛନ୍ତି।
ଅରିନ୍ଦମ ରାୟ? ଆସିବ କିଏ? ବାଲେଶ୍ୱର କିଏ ଆସିବ?
ଅରିନ୍ଦମ ରାୟ, କୁନା ତ୍ରିପାଠୀ ଅଛନ୍ତି, ଅନ୍ୟାନ୍ୟ ପ୍ରାୟ ମୁଖ୍ୟ ପ୍ରଚାରକ ତ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। ଏବଂ ଯାହା ଦେଖୁଛୁ ନାଇଁ, ସେ ପ୍ରୋଗ୍ରାମ ଯେହେତୁ କୋଭିଡ ଯେଉଁ ପ୍ରକାର କରୋନା ଭାଇରସ ଚାଲିଛି, ଅନ୍ତତଃ ସମସ୍ତଙ୍କୁ ଯେଉଁ ପ୍ରକାର ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ସମସ୍ତେ ସଚେତନ ହୁଅ, ସାମାଜିକ ଦୂରତା ମେଣ୍ଟେନ୍ କରି ଯେଉଁ ବାର୍ତ୍ତା ଦେଇଛନ୍ତି, ଏଥିରୁ କେତେ ଦୂର କଥା ହେଉଛି ସେ ବାର୍ତ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏଠି ଲକ୍ଷ ଲକ୍ଷ ଜନସାଧାରଣଙ୍କର
ଆସୁଛନ୍ତି? ମୁଖ୍ୟମନ୍ତ୍ରୀ କେବେ ଆସୁଛନ୍ତି? ଯୋଉଟା ଆପଣ ଯୋଉ ମୂଳ ପ୍ରଶ୍ନ ପଚାରୁଥିଲେ, ଯେଉଁ ବେଙ୍ଗଲୀ ଭୋଟ, ଏଠି ଆପଣ ଏଇ ଯୋଉ ଅଞ୍ଚଳରେ ଯାଉଥିଲେ, ମୁଁ ବି ଆପଣଙ୍କ ସହିତ ଦେଖୁଥିଲି।
ଏବେ ଘର ଘର ବୁଲୁଛୁ, ସମସ୍ତେ ମାନେ ଯେଉଁ ପ୍ରକାର ଚିନ୍ତାଧାରା, ଯେଉଁ ପ୍ରକାର ଉପକାର ଜନକଲ୍ୟାଣ ଯୋଜନା ଯାହା ସବୁ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ିଏ ଜନକଲ୍ୟାଣ ଯୋଜନା କରିଛନ୍ତି, ଭାବୁଛି କେତେ ଘର ଆମେ ପଚାରୁଥିଲୁ, ସେଥିରେ ପ୍ରାୟ ଘର ମଧ୍ୟ ସେଥିରେ ସାମିଲ ଅଛନ୍ତି। ସମସ୍ତଙ୍କର ଆନ୍ତରିକତା ରହିଛି। ଏଠି ଭାବୁଛି କିଛି ସମସ୍ୟା ହେବନି। ଏଇଥିପାଇଁ ଯେଉଁ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ସଭାପତି ଦେଇଛନ୍ତି ଶ୍ରୀଯୁକ୍ତ ସ୍ୱରୂପ ଦାସ, ଭାବୁଛି ଗୋଟେ ଭାରି ଭଲ ବ୍ୟକ୍ତିତ୍ୱ ଏବଂ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ଭିତରେ ଯେଉଁମାନେ ଅଛନ୍ତି, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିବ। ଭାବୁଛି ଆମ ଦଳ ବହୁ ମତରେ ବହୁ ଭୋଟରେ
ତିନି ଜଣ ଯାକ ନୂଆ ମୁହଁ, ବିଜେଡି, ବିଜେପି, କଂଗ୍ରେସ।
ବିଲକୁଲ ସର୍ବେଶ୍ୱର, ସର୍ବେଶ୍ୱର, ଆପଣଙ୍କୁ ନିଶ୍ଚିତ ଭାବରେ ଯାହା ଆପଣ ପ୍ରତିକ୍ରିୟା ରହୁଛନ୍ତି ଏବଂ ବିଜେଡି ନେତାଙ୍କର ଇଏ ପ୍ରକାର ଗୋଟେ ବି ଆଶା ରହୁଛି କି ଜନମତ ତାଙ୍କ ସପକ୍ଷରେ ରହିଛି ଏବଂ ଲୋକମାନଙ୍କ ପର୍ଯ୍ୟନ୍ତ ସେ ପହଞ୍ଚୁଛନ୍ତି। କିନ୍ତୁ ଏଠି କଥା ରହୁଛି କି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ବା ତାଙ୍କ ପାଇଁ ଯେଉଁମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି, ସେମାନେ ତାଙ୍କର ଷ୍ଟ୍ରାଟେଜି ରେଡି କରିଛନ୍ତି, କିନ୍ତୁ ଲୋକ ବି ନିଜର ପ୍ରାର୍ଥୀକୁ କେମିତି ଚୟନ କରିବେ, କେଉଁ ପ୍ରସଙ୍ଗକୁ କିଏ କେତେ ଗୁରୁତ୍ୱ ଦେଉଛି, କିଏ କେତେ କାମ କରିଛି, ରୁଟ୍ ଲେଭେଲରେ ଲୋକମାନେ ଏ କଥାକୁ ଡିସାଇଡ୍ କରିବେ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଥିଲେ ଏବଂ ବାଲେଶ୍ୱର ସଦର ନିର୍ବାଚନ ପାଇଁ ପ୍ରଚାର ବର୍ତ୍ତମାନ କେମିତି ଚାଲିଛି, ପ୍ରାର୍ଥୀମାନେ କେମିତି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।